ଏଠି ଗ୍ୟାରେଜରେ ଆସିକି ପହଞ୍ଚିଲି ପ୍ରେସର ଚେକ୍ କରିବା ପାଇଁ, ବଟ୍ ଏଠି ଦେଖିଲି ଆସିକି ଗାଡ଼ି ପଞ୍ଚର ହେଇଯାଇଛି ପଛ ଚକା। ଦେଖିପାରୁଥିବେ ଯେଉଁଟା ଏଇଟା ଅଛି, ବବଲ୍ସ ଦେଖିପାରୁଥିବେ, କେତେ ବଡ଼ କଣ୍ଟା ପଶିଛି ଦେଖ। ହେଲେ ଫାଷ୍ଟ ହୋଲ୍ ଏ ଗାଡ଼ିର ଫାଷ୍ଟ ପଞ୍ଚର। ପ୍ରେସର ତ ନ ଜାଣିଥିଲେ ମୋତେ ନ ଆଣିଥିଲେ ମୋତେ ସେମିତି ଜଣା ପଡ଼ତାନି, ସେମିତି ଗାଡ଼ି ନେଇ ଥୋଇ ଦିଆଦି। ଚେକିଂ ଭଳିଆ ଅଛି, ଗାଡ଼ି ଷ୍ଟାର୍ଟ ରହିଲେ ହିଁ ଏଇଟା ଚେକିଂ ହେବ। ଆଉ କେତେ ଜାଗାରେ ମଧ୍ୟ ପାସ୍ କରିଦେଉଛନ୍ତି, ମାନେ ବିନା ଷ୍ଟାର୍ଟ କରି ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି, ମୁଁ ଦେଖିଛି। ବଟ୍ ଏମିତି ଜେନ୍ୟୁନ୍ ଚେକ୍ କଲେ ଏଇଟା ଭଲ। ପଲ୍ୟୁସନ୍ ତ ଠିକ୍ ଆସିବ ବେପାର, କାହିଁକିନା ନୂଆ ଗାଡ଼ି।
ପ୍ରତିଦିନ 10ଟାରୁ 2ଟା, ପୁଣି ଆଉ ଥରେ 4ଟାରୁ ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗରେ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜିର କିଛି ପାଗ ଦେଖିପାରୁଥିବ, ଖାଲି ମେଘୁଆ ମେଘୁଆ ଅଛି ପୁରା, ଦେଖିପାରୁଥିବେ। ଓକେ, ଖାଲି ମେଘୁଆ ଆଉ ଖୁଲଖୁଲ ଖୁଲଖୁଲ ପବନ ଦେଉଛି। ମେଘୁଆ ଅଛି ମାନେ ଆପଣମାନେ ଜାଣିଥିବେ କି ଥଣ୍ଡାଟା ଟିକେ ହେବନି, କାହିଁକିନା ଆଟମୋସ୍ଫିୟର ମାନେ ଆମର ଯେଉଁଟା କହନ୍ତି ମେଘୁଆଟା ଢାଙ୍କିକି ରହିଯିବ ନା, ତା ଥଣ୍ଡାଟା ସେତେ ଫିଲ୍ ହେବନି। ହେଉଛି ଫିଲ୍, ବଟ୍ ମେଘୁଆ ହେଇଗଲେ ଟିକେ କମିଯିବ। ତ ଆଜି କିଛି ପାଗ କିଛି ଏଇଭଳିଆ ଅଛି। ଆଉ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି, ଟାଇମ୍ ଆସିଗଲାଣି 8ଟା ଅଧେ। ତା ସହିତ ଆଜି ଆମର ଆରଭି ଝିଅ ଟୋଟାଲି ଆଜି ରାତିରେ ଶୋଇନି, ଅଳ୍ପ ଘଣ୍ଟାଟେ 2 ଘଣ୍ଟା ଶୋଇଛି, ଆଉ ବାକି ରାତି ସାରା ଖାଲି ଖେଳୁଛି। ଓକେ, ତ ଆପଣ ସମସ୍ତଙ୍କୁ ଦେଖେଇବି। ତ ଚାଲ କବାଟ ଦେଇଦେଉଛି, କାହିଁକିନା ପବନ ଆସୁଛି ନା, ପବନ ଆସୁଛି ତ ମୁଁ କବାଟଟା ଦେଇଦେଉଛି। ଆମର ସୁନା ଝିଅଟା ଏଠି କେମିତି ଶୋଇଛି ଦେଖ। ମା ମୋର କାଇଁରେ, ମୋ ସୁନା ଝିଅଟା କାଇଁରେ। ବାବା ଟିକେ ହସି ଦିଅ, ଆଜି ଦିନଟା ଖୁସି ହେଇଯିବ, ଟିକେ ହସି ଦିଅ, ହସି ଦିଅ। ଓ ହୋ ହୋ, ଆଜି ଖୁସି, ଆଜି ଖୁସି, ଆଜି ସବୁ ଶୁଭ। Happy Mama, I love you Mama, I love you RB ମାମା। ମୋର ପୌରବୀ ଝିଅ କାଇଁ ଅନଉଛି ମୋଟ ମୋଟ କରି, ମାନେ କ୍ୟାମେରାର ଯେଉଁ ଲେନ୍ସ ଅଛି, ସେ କ୍ୟାମେରା ଲେନ୍ସକୁ ସେ ପୁରା ଠାକିକିରି ଅନଉଛି, ଠାକିକି ଅନଉଛି। ଆଜି ଆରତି ଆଜି ଶୋଇନାହାନ୍ତି ଭଲସେ ରାତି ସାରା, କାହିଁକିନା ଆମ ସୁନା ଝିଅ ଆଜି ଶୁଆଇ ଦେଇନାହିଁ। ନାଇଁ ରେ ମାମା, ରାତି ସାରା ଖେଳୁଛି। ଆ ରାତି ସାରା ଖେଳୁଛି ସେ, ନାଇଁ? ଆଜି ଘଣ୍ଟାଟେ ହଁ ଶୋଇଛି, ଘଣ୍ଟାଟେ 2 ଘଣ୍ଟା, ଆଉ ବାକି ରାତି ସାରା ଦେଖ ସେ କ୍ୟାମେରା ଦେଖ, ପୁରା କ୍ୟାମେରାକୁ ପୁରା ଫୋକସ୍ କରି ଅନଉଛି, ମାନେ ବ୍ୟାକ୍ କ୍ୟାମେରା ଭିଡ଼ିଓ ହଉଛି, ସେ ପୁରା ଫୋକସ୍ କରିକି ଅନେଇଛି। ମୋର ମା କାଇଁ ହସି ଦଉଛି ରେ, ହସି। ଏଭଳିଆ କିଛି ଅଛି ଆମର, ମାନେ ମତେ ହିଁ ଅନଉଛି। ମା, ପାପା ବ୍ଲଗିଂ କରୁଛନ୍ତି ମାମା, ତମେ ହେଲେ ବଡ ହେଲେ ବ୍ଲଗିଂ କରିବ ଏମିତି। ଦେଖ ସେ କେମିତି ଅନଉଛି, ଦେଖ କେମିତି ଅନଉଛି ଆମର ପୌରବୀ ଝିଅ, ଆମର ଆରଭି ଝିଅ କେମିତି ଅନଉଛି, କି ସ୍ମାଇଲ ରେ ମୋ ମାମାର। ଓହୋ, ଆଉ ମତେ ଦବନି କଣ ପାଇଁ? ମତେ ଦବନି? ଏ ସକାଳ ବେଳୁ ମ୍ୟାଗି ଖାଉଛ କି କରିକିରା ମୋ ପାଇଁ? ଏ ତମେ ଦି ଜଣ ଯାକ କଣ ସୁଇଟର ଗୋଟେ? ଏଇ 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 ଏ ଆହୁରି ଅଛି ଏଟେ। ଝିଅ ବର୍ତ୍ତମାନ ତଳକୁ ଆସିଲାଣି ହେରି, ଏଇଠି ତା ପାଇଁ ବେଡ୍ ଲଗା ହଉଛି। ଏପଟେ ଦେଖ ମ୍ୟାଗି ଖାଉଛନ୍ତି, ଖିଚୁଡ଼ି ଥୁଆ ହେଇଛି। ତାହେଲେ ତମେ କଣ ଖାଇବ ଏ ବେଟୁ? ଏ ବେଟୁ ବିଡୁ, ହଁ, ତୁ ସ୍କୁଲ ଯିବୁ ନା ଆଜି? ଆଉ ବେଟା ଅଙ୍ଗନବାଡ଼ି ଯିବ ନାଇଁ ରେ? ଯିବନି ନାହିଁ ହେ? କିଛି କହୁନ କଣ ହେ? ମ୍ୟାଗି ପଡିଥିଲେ କିଛି କହୁନ ଇଏ? ଏ ପୁଅ କାଇଁ ଦଉଛି? ଏ ଦାଦା କାଇଁ ଡାକିଛନ୍ତି?
कहना क्या चाहते हो?
ଏ ବେଟାଲ କଣ ଡାକୁଛ ରେ? ଏ ବିଡୁ, କାହାକୁ ରେ? କାହାକୁ? ଏ କାକୁଟାକୁ ଚୋବିକିରି ଖାଇବାକୁ ପଡିବ। ଆଉ ଏ କାକୁଟାକୁ ଚୋବିକିରି ଖାଇବାକୁ ପଡିବ। ଏ ପୁଅ, ଆମ ବେଟାର ହ୍ୟାପି ବର୍ଥଡେ କୋଉ ଦିନ କହିଦେ, ସାଙ୍ଗମାନଙ୍କୁ କହିଦେ କୋଉ ଦିନ ବର୍ଥଡେ।
अभी मजा आएगा ना भिड़ो।
ଆଜି ନାଇଁ ରେ ପୁଅ।
ଡିସେମ୍ବର 22ରେ।
ଡିସେମ୍ବର 22ରେ। ତମେ କହିଦିଅ କୋଉ ତାରିଖ ପୁଅ। ଏ ସାଙ୍ଗମାନଙ୍କୁ କୁହ ରେ। କୁହ, ସାଙ୍ଗମାନେ ଆସିବ କେକ୍ ଧରିକି କେକ୍ କାଟିବା ଏଠି, କହିଦିଅ ପୁଅ ବିଡୁ। ଆଉ କେକ୍ ଧରିକି ଆସିଲେ କେକ୍ କାଟା।
ନ କହିଲେ କିଛି କେକ୍ କାଟା।
ନା ନାଇଁ ମୋ ମାଟ ଲୋ। ସୁନା ଝିଅଟା ଦେଖ, ମୁଁ ଧରି କେମିତି ରହିଛି, ସେ କେମିତି ହେଇକି ଅନେଇଛି। ଆଉ ମୋବାଇଲ ମାନେ ସିଏ ଆକ୍ଚୁଆଲି ପୁରା ଟାକିଛି, ଠାକିକି କରୁଛି, ଠାକିକି। ମାମା ଆରବି କଣ କରୁଥିଲ ମାମା? ସେ କେମିତି ମୋବାଇଲ ଆଉ ସେ ଧୀରେ ଅନେଇକି ରହିଛି। ହେଲେ ମା ମୋର କାଇରେ, ପୌରବୀ ଝିଅ କାଇରେ। ସକାଳେ ଉଠିକି ମୋବାଇଲ ଟିକେ ଦେଖୁଛି, ଇଏ ମୋ ସାଇଡ୍ରେ ଖେଳୁଛି ଅନେଇକି ତା ସହିତ। ମୁଁ ଜାଣିନି ସେ ଦେଖୁଛି ହେଲେ, ମୁଁ ଜାଣିନି ସେ ଅନଉଛି ହେଲେ। ଇଏ ଯାଇକି ମତେ କହୁଛି ନାଇଁ ମୋବାଇଲ ସେ ଦେଖୁଛି, ତାକୁ ଆକୁ ଆଉଥରେ ମନ ହେଲା ସିଏ ଅନେଇକି ରହିଛି ଏମିତି। ମୁଁ କହିଲି ଆରେ ବା, ତମେ ପିଲାମାନେ ଏବୁଠୁ ତମେ ଇଣ୍ଟେଲିଜେଣ୍ଟ ହେଇଯାଉଛ ନାଇଁ?
ଦେଖି ସେଠି ଅନେଇତା ମୁଁ ଲୁଚେଇଲା।
ମୁଁ ହେଲେ ଆଉଥରେ ଲୁଚେଇଲି ପରା ଆଉଥରେ।
4 ମାସରୁ ସେ ମୋବାଇଲ ଦେଖି ମୋବାଇଲ କଣ ଜାଣେ, ମାନେ ଲାଇଟ୍ ଆଲୋଟା ପଡୁଛି ତ ସେ ଦେଖୁଛି।
ମାନେ ସିଏ ଲାଇଟ୍ ନାଇଁ, ପଛପଟେ ଦେଖୁନି ହେଲେ ନାଇଁ କି?
ହଁ।
କ୍ୟାମେରାର ପଛପଟଟା ସିଏ ଅନଉନି, ଦେଖିବା ଗୋଟେ କଣଟା ମୋ ମାଟା କଣ ଗୋଟେ ହବ ଲୋ। ଆରବି ମାମା କଣ ହବ ଏ?
କହିଦେ ବୈଜ୍ଞାନିକ।
ମୋ ମାଟା ବଡ଼ ହେଲେ କଣ ହବ? ସାଇଣ୍ଟିଷ୍ଟ ହବ ନା ଇଞ୍ଜିନିୟର ହବ? ଇଞ୍ଜିନିୟର ହବନି ହେଲା, ଇଞ୍ଜିନିୟର ହବନି, ସଫ୍ଟୱେର ଇଞ୍ଜିନିୟର ହବ ନା ଡକ୍ଟର ହବ ନା ସାଇଣ୍ଟିଷ୍ଟ ହବ? କଣ ହବ ଲୋ ମାମା?
ଡକ୍ଟର ହେଇଯାଲ ଆମର ବ୍ରହ୍ମପୁର ଯିବାକୁ ପଡିବ।
ପଢେଇ ଯିବାକୁ ପଡିବ। କଣ ବେଟା, ଇଏ କଣ ଏଇଠି ହଉଛି ରେ ଆସିକି? ଏ ବର୍ଥଡେ କେବେ କୁହ?
ବର୍ଥଡେ କେବେ କହିଦେ?
କେବେ କରେ?
ବର୍ଥଡେ କେବେ କହିଦେ?
ବର୍ଥଡେ କେବେ କୁହ?
ମୋର ଆଜି ଜନ୍ମଦିନ ହେଇଛି, ହାତୀ ବଜାୟ।
ହାତୀ ବର୍ଥଡେ ନା ହ୍ୟାପି ବର୍ଥଡେ ରେ? ହାତୀ ବର୍ଥଡେ। ଏପଟେ ବୋଉକୁ ଦେଖ ଆସିକି କେମିତି ଶାଗ ତୋଳୁଛି ନା ଶାଗ ଉପୁଡଉଛି? ଉପୁଡଉଛି। ଛୋଟ ବଡ଼ ଆକ୍ଚୁଆଲି ମାଟିରେ, ଏଇ ମାଟିରେ ପ୍ରୋଟିନ୍ ନାହିଁ, ସେପଟେ ମାଟି ଯା ଟିକେ ପ୍ରୋଟିନ୍ ଅଛି, କାହିଁକିନା ସେ ଏତା ମାଟି ଯାବ, ପଙ୍କ ମାଟି ଯା। ହଁ, ସେଇଟା ଅଛି। ଏଗୁଡ଼ାକ ମାଟିରେ ପ୍ରୋଟିନ୍ ନାହିଁ ତ, ନହେଲେ ଆହୁରି ବଡ଼ ବଡ଼ ହେଇଥା ନାଇଁ ବୋଉ? କାହିଁକି ଟିକେ ଅଛି ଟୋଟାଲି ଦେଖାତି ସେଟା ଟୋଟାଲି ଏତିକି ହେଇଛି ସବୁ, ମାନେ ବେଶୀ ବଡ଼ ନାହିଁ। ତାକୁ ଦେଖାଗଲେ ସେ କେମିତି ହାଲର ହାଲର କରୁଛି ଏଇଟା ଦେଖ, ସବୁ ଏତିକି ହେଇଛି। ନହେଲେ ଆଉ ଭଲ ମାଟି ହେଇଥିଲା ଆହୁରି ନାଇଁ କି ଆଉ 2 ଚାଖଣ ବଢ଼ିଯାନ୍ତାଣି। ଯେତେ ଦିନ ହେଲାଣି, ଯେତେ ଦିନ ହେଲାଣି, ମାସେ ହେଲାଣି।
ମୋଟା ମୋଟା ହେଇଯାନ୍ତା।
ମୋଟା ହେଲାଣି, କିଛି ପ୍ରୋଟିନ୍ ନାହିଁ ତ, ଏମିତି ଟିକେ ଟିକେ ଅଛି। ଚାଲ ଚଳନୀୟ। ଆହୁରି ପିଡ଼ିଆ ପକେଇଲେ କହିଥିଲା, ମୁଁ ମନା କଲେ ପିଡ଼ିଆ ପକେଇବ। ମୁଁ କହିଲି ଯେତିକି ହେଉଛି, ଯୋଉଟା ହେଉଛି ସେଇଟା ହଉ ଖାଇବା। ପିଡ଼ିଆ ପକେଇ ଖାଉ, ନିଜେ ଚାଷ କର, ଆହୁରି ପୁଣି ପିଡ଼ିଆ ପକେଇ ଖାଉ ନାଇଁ କିଆ? କାଲି ଆଣି ପାଣି କାହିଁ ପକେଇଲୁ ମୁଁ ଖାଲିଟାରେ ନାଇଁ କି? ହଁ।
ନାହିଁ କହିଲି ପକାନା।
ବର୍ଷା ହେଲା। ଏପଟ ସାଇଡ଼୍ କିଛି ପାଳଙ୍ଗ ଶାଗ ଲାଗିଛି ସେପଟ ସାଇଡ଼୍। ଏଇ ଯେଉଁ ଟଗରଟା ଟିକେ ବଡ଼ ବଡ଼ ହେଇଗଲାଣି, ବଡ଼ ଗଛ ହେଇଗଲାଣି ଟିକେ। ଗୋଟେ ଦିନ ନେଇଥିଲେ, 2 ଦିନ 4 ଦିନରେ ଏତିକି ସରିଯିବାର ଲାଗୁଛି ନାଇଁ କି?
ହଁ, ଚାର୍ଜ।
ଆଉ କ'ଣ, ଆଜି ତ ନେଇଗଲେ ଗୋଟେ ସରିଲା, ଆଉ 2 ଦିନ ଆଉ ଅଧେ ସେପଟେ ଗୋଟେ ଅଧା, ଏପଟେ ଗୋଟେ ଅଧା ସରିଲା। ଆଉ ଟିକେ ବଡ଼ ବଡ଼ ହେଇତା ହେଲେ ନାଇଁ କି ଆଉ ଟିକେ ଦେଖ କ'ଣ ଟିକେ ଖଡ଼ିକା ଆଳିଆ କ'ଣ ହେଇଛି ଟିକିରି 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 ଆଉ।
ପିଡ଼ିଆ ପକେଇଲେ କିଛି।
ହୁଁ, ପିଡ଼ିଆ ପକଉ କିଆ, ନିଜେ ଚାଷ କରି ପିଡ଼ିଆ ପକେଇ ଖାଉ କ'ଣ? ବର୍ତ୍ତମାନ ଆସିକି ପହଞ୍ଚିଗଲି ଯେଉଁଟାକି ପଲ୍ୟୁସନଟା କରିବ ଅନଲାଇନ୍। ତ ଏଠି କୋଦଳାରେ ଅଛି, ଯେଉଁଟା ନିୟର ବସ୍ ଷ୍ଟାଣ୍ଡ ପାଖରେ। ତ ଗାଡ଼ି ଏଠି ଲାଗିଛି, ପଛପଟେ ଚାଲିବ ତ ଭାଇନା?
ଚାଲିବ। ମୋତେ ଟିକେ ମୋବାଇଲ ନମ୍ବରଟା କୁହନ୍ତୁ।
ମୋବାଇଲ ନମ୍ବରଟା OTP ଆସିବ କି?
ନାଇଁ, ମେସେଜଟା ଦିଅନ୍ତୁ।
8946।
8946।
ଏଠି ବର୍ତ୍ତମାନ ଚେକିଂ ଚାଲିଛି, ଫଟୋ ଉଠା ହେବ, କ୍ୟାପଚର୍ ହେଉଛି, ଡିସପ୍ଲେ ତାର ସେଇଭଳିଆ। ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିବ ତ? ହଁ।
ଷ୍ଟାର୍ଟ।
ଚେକିଂ ଭଳିଆ ଅଛି, ଗାଡ଼ି ଷ୍ଟାର୍ଟ ରହିଲେ ହିଁ ଏଇଟା ଚେକିଂ ହେବ। ଆଉ କେତେ ଜାଗାରେ ମଧ୍ୟ ପାସ୍ କରିଦେଉଛନ୍ତି, ମାନେ ବିନା ଷ୍ଟାର୍ଟ କରି ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି, ମୁଁ ଦେଖିଛି। ବଟ୍ ଏମିତି ଜେନ୍ୟୁନ୍ ଚେକ୍ କଲେ ଏଇଟା ଭଲ। ପଲ୍ୟୁସନ୍ ତ ଠିକ୍ ଆସିବ ବେପାର, କାହିଁକିନା ନୂଆ ଗାଡ଼ି। ଚେକିଂ ଚାଲିଛି। ବନ୍ଦ କରିଦେଇ।
ଗଲା ହାରି ନା।
କେତେ ଅଛି ଆର?
ମୁଁ ତ ଜାଣିପାରିବିନି, ସାର୍ଟିଫିକେଟଟା ବାହାରିଲେ।
ବାହାରିଲା ଜଣା ପଡ଼େ ନାଇଁ?
ହଁ, ଆଗ ଜଣା ପଡ଼ିଯାଉଥିଲା। ଏବେ।
ନୂଆ ଗାଡ଼ି ହେଲେ ସେମିତି ବର୍ଷ ବର୍ଷ କରିବାକୁ ପଡ଼ୁଛି।
ହଁ, ଆପଣ ମେସେଜ ପଳେଇ ଆସିବ, ମେସେଜ ଆସିଲେ ଦେଖିବେ ଏଠି ମେସେଜ।
ହଁ, ନାଇଁ, ମେସେଜ ଆସିଥିଲା ଆଜ୍ଞା ଯେ, ମେସେଜ ଆସିଥିଲା।
ଏବେ ବି ହେଲା, ଆପଣଙ୍କ ମେସେଜ ଯାଇଛି।
ମେସେଜ ଯାଇଥିବ ନା? ଚେକିଂ ସରିଲା ନା? ବର୍ତ୍ତମାନ ପଲ୍ୟୁସନ୍ ଚେକିଂ ସରିଲା। ପେପର ଯେଉଁଟାକି ଭାଇନା ମନା କରୁଛନ୍ତି, ମାନେ ଦରକାର ନାହିଁ ବୋଲି PDF ପଠାଇ ଦେଇଛନ୍ତି। ତ ତାର ଡକୁମେଣ୍ଟଟା ମୁଁ ଦେଖେଇଦେବି ହୁଏତ ପେପର ପ୍ରିଣ୍ଟ ଆଉଟ୍ କରିକି। ଆଉ ବର୍ତ୍ତମାନ ସରିଲା, ଯିବା। ପ୍ରାଇସ୍ କେତେ?
70 ରୁପିସ୍।
70। ତ ଚାଲ, ଆଗେ ପେପର ଦେଉଥିଲା ତ ମୋତେ ମାଗିଲି ପେପରରେ ଦିଅ ବୋଲି। ତ ଚାଲ, ବର୍ତ୍ତମାନ ଚେକିଂ ସରିଲା। ଆଉ ଥରେ କୁହ, ଡେଲି ରହୁଛନ୍ତି ଏଠି? ଆଉ ଗୋଟେ ଗାଡ଼ିଟା ଧରି ଆସିବାର ଅଛି ହେଲେ। ଟାଇମିଂ କେମିତି କ'ଣ?
10ଟାରୁ।
ମୋର କାମ ଥିଲା ସେଠି, ମୁଁ କହିଲି ପଳେଇ କୁଆଡ଼େ ଖାଇବାକୁ ଗଲେ, ମୁଁ ପଳେଇ ଆସିଲି ଜଲ୍ଦି ଆଡ଼େ।
ମୁଁ ପ୍ରତିଦିନ 10ଟାରୁ 2ଟା, ପୁଣି ଆଉ ଥରେ 4ଟାରୁ ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା। ତ ଚାଲ, ବର୍ତ୍ତମାନ ଏଠି କାମ ବି ସରିଲା, ଆଉ କିଛି ଡକୁମେଣ୍ଟେସନ୍ କାମ ଅଛି, ସରିଲା ପରେ ସେଇଠୁ ଯିବା। ଯେଉଁଟାକି ବଡ଼ କାମ ଥିଲା ପିୟୁସିଟା କରିବାର, ଏଇଟା ବି ହେଇଗଲା। ଆଉ ଗୋଟେ ବି ଅଛି, ଗାଡ଼ି ସରିଲା ମାନେ ସବୁ ଏଟ୍ ଏ ଟାଇମ୍ ସରିଯାଉଛି। ଆର କ'ଣ ଗୋଟେ ଇନ୍ସୁରାନ୍ସ ମଧ୍ୟ କରିବାକୁ ପଡ଼ିବ।
ଇନ୍ସୁରାନ୍ସ ଆପଣ କରିବେ, ବର୍ତ୍ତମାନ ଆପଣଙ୍କ 5 ବର୍ଷ ଥିବ, ଆପଣ ଫାଷ୍ଟ ପାର୍ଟି।
ଫାଷ୍ଟ ବାରଟା ସେଇଟା ଗୋଟେ କରିବାର ଅଛି, ରିନ୍ୟୁଆଲ୍ କରିବାର ଅଛି ସେଇଟା।
ଇନ୍ସୁରାନ୍ସ ମଧ୍ୟ ଆମ ପାଖେ ହେଇଯିବ।
କରୁଛନ୍ତି କି? ଏଠି ଗ୍ୟାରେଜରେ ଆସିକି ପହଞ୍ଚିଲି ପ୍ରେସର ଚେକ୍ କରିବା ପାଇଁ, ବଟ୍ ଏଠି ଦେଖିଲି ଆସିକି ଗାଡ଼ି ପଞ୍ଚର ହେଇଯାଇଛି ପଛ ଚକା। ଦେଖିପାରୁଥିବେ ଯେଉଁଟା ଏଇଟା ଅଛି, ବବଲ୍ସ ଦେଖିପାରୁଥିବେ, କେତେ ବଡ଼ କଣ୍ଟା ପଶିଛି ଦେଖ। ପ୍ରେସର ପୁରା କମ୍ ଥିଲା। କେତେ ଥିଲା ଯେ ପ୍ରେସର?
ପୁରା ଜିରୋ।
ଜିରୋ। ଜଣା ପଡ଼ିଲାନି ଆଉ, ମାନେ ଜଣା ପଡ଼ିଲା ମାନେ ପମ୍ପ କ'ଣ କମିଯାଇଛି, ମାନେ ଲାଗିଲା କମ୍ କମ୍ ଅଛି, ଦେଖିଲା ପୁରା। ହଁ, ହେଲେ ଫାଷ୍ଟ ହୋଲ ଗାଡ଼ିର ଫାଷ୍ଟ ପଞ୍ଚର। ପ୍ରେସର ତ ନ ଜାଣିଥିଲେ ମୋତେ, ନ ଆଣିଥିଲେ ମୋତେ ସେମିତି ଜଣା ପଡ଼ତାନି, ସେମିତି ଗାଡ଼ି ନେଇ ଥୋଇ ଦିଆଦି। ଟ୍ୟୁବଲେସ୍ ଟାୟାରର ବେନିଫିଟ୍ସ ହେଲା ଏଇଟା, ପଞ୍ଚର ହେଲେ ମଧ୍ୟ ଗାଡ଼ି ଚଲେଇକି ଆସିକି ତୁମେ ପଞ୍ଚର ପକେଇ ଯାଇପାରିବ, ନାଇଁ କି? ଟ୍ୟୁବଲେସ୍ର ଏଇଟା ଗୋଟେ ବେନିଫିଟ୍ସ ଯେ ପଞ୍ଚର ହୁଅ, ମାନେ ପଞ୍ଚର କେତେବେଳେ ହେଇଛି ଜାଣିନି, ବଟ୍ ମୁଁ ଆସିକି ଯାଇକି କୋଦଳା ଯାଇକି ଆସିକି ଏତେ ଦୂର ରନିଂ କରି ଆସି ମଧ୍ୟ ପଞ୍ଚର ପଡ଼ିଲା। ଏବେ ନ ଜାଣିଥିଲେ ମଧ୍ୟ ଆହୁରି କେତେ ଦିନ ଚାଲିଥାନ୍ତା, ନାଇଁ କି? ଚାଲିଥାନ୍ତା। ଆଉ ହେଇଗଲା। ଏତେ ବଡ଼ ସିଚୁଏସନ୍ରେ ଫେସ୍ କରିବାକୁ ପଡ଼ିଲା, ପ୍ରେସର ତାକୁ ଆଇକିରି ପଞ୍ଚର ପକାଇବାକୁ ପଡ଼ିଲା ଏମିତି। ମାନେ ସେଥିପାଇଁ କଳା ବିଲିଟା ପାସ୍ ହେଲା ସେ ରାସ୍ତାରେ ଆସିଲା ବେଳୁ, ଆଉ ଦେଖିଲା ବେଳୁ ପଞ୍ଚର ହେଇଛି ଗାଡ଼ି। ଆଉ ମାନେ ନୂଆ ଗାଡ଼ିର ଫାଷ୍ଟ ପଞ୍ଚର ହେଉଛି ପଛ ଚକା। ଚାଲ, କେତେ ଆଉ ଆଜି ଗାଡ଼ି କୁଆଡ଼େ ଯାଇନି?
ନାଇଁ, ଆଜି ନାଇଁ। ଆଜି ଥିଲା ଗୋଟେ ପୁରୀ ଯେ ମନା କରିଥିଲି, ଗୋଟେ କାମ ଯାଇଥିଲା ତ।
ଭାଇଙ୍କର ଗାଡ଼ି ପୁରା ନୂଆ, ମାନେ ସୋରୁମରୁ ବାହାରିବ ଆଜି ଆଗା। ନଡ଼ିଆ ଆଣିକି ପୂଜା କରିବାକୁ ପଡ଼ିବ।
କିଏ ଭାଇ ନା କଣ?
ଚକା ତ ଲାଗିଛି ଆହୁରି ନା ଚକା ଧୁଆ?
ସେ ଚକା ଚକା।
ଫାଇନାଲି ଆସିକି ଘରେ ପହଞ୍ଚିଗଲି, ଦେଖିପାରୁଥିବେ। ତା ସହିତ ମୁଁ ମୋର କ୍ୟୁଟି, ମୋର ଆର୍ମି ମା ଶୋଇଥିଲେ, ଉଠି ପଡ଼ିଲାଣି। ଆରତି ମଧ୍ୟ ଶୋଇଥିଲେ, ଉଠି ବସିଛନ୍ତି ଏଠି। ମୋର ମା ହସ ଲୋ, ସୁନା ଝିଅର ହସ ଦେଖରେ। ଆର୍ମି ମାମା ସେ ହାତ ଯାକି କେମିତି ରଖିଛି ଦେଖ, ଧୀରେ ହାତ ଯାକି କେମିତି ରଖିଛି। କମେଡି ତ ଆଉ ପୁରା କମେଡି ମୋ ମାର। ଆଉ ଆରେ ମାମା, ଆର୍ଭି ମାମା, ନିଦ ପଳେଇଛି ଲୋ ମା? ରାତି ସାରା ଶୋଇନ, ଆଜି ନାଟକ କରୁଛ, ଏବେ ନିଦ ଆଉଛି ନାଇଁ? ଗୌତମକୁ ଡାକି ଧରି ଆସି, ଗୌତମ ମିଶି ଆସୁ ନା, ଦି ଜଣ ଯା ଗୌତମ। ଓକେ, ଆସୁ ଶଙ୍ଖ ଟିକେ ଆସୁ, ଟିକେ ଚିଙ୍ଗୁଡ଼ି ଗଲା ଶଙ୍ଖ ଟିକେ ରିଲ୍ ବନେଇବା ପାଇଁ। ସେ ମାର୍କେଟ ପଳେଇଥିଲା, ତାକୁ କଲ୍ କରିକି ଡାକି ଧରିକି ଆସିଛି। ସିଏ ମାନେ କାମ ଛାଡ଼ିକି ଆସିଛୁ କି? କାମ ଛାଡ଼ିକି ଆସିନୁ ପୁରା, କାମ ସାରିକି ଆସିଛୁ କି? ତାହେଲେ ଏଭଳିଆ କିଛି ଅଛି। ଆଜି କ'ଣ ହେଇଯାଉଛୁ ନା, ଗାଡ଼ି ପଞ୍ଚର ହେଇଯାଇଥିଲା, ଏଇ ବଡ଼ ସ୍କ୍ରୁ ଗୋଟେ ଭିତରେ ପଶିଥିଲା ପଛ ଜାଗାରେ, ଦେଖାଯାଉଥିବ ବୋଧେ ଲାଗୁଛି ଆହୁରି। ହଁ, ହେଇଠି ଦେ ଦେ, ବାସ୍ ହେଇଠି ଦେ ଦେ, ଲାଗିଛି ଦେଖ, ଦେଖାଯାଉଛି।
ଠିକ ଜାଗାରେ ଅଛି ପେଚଟା ପଚେ।
ନାଇଁ, ପରଫେକ୍ଟ ଜାଗାରେ ଲାଗିଛି, ହେଲା କି? ଦେଖିଲୁ?
ମଝିରେ।
ତ ମାନେ ପ୍ରଥମ ଥର କି ନୂଆ ଗାଡ଼ି ଆଗା ପଞ୍ଚର ହେଇଯାଇଥିଲା। ମାନେ ନୂଆ ଗାଡ଼ି କେବେ ପଞ୍ଚର ହେଇନଥିଲା। ହଁ, ନୂଆ ଗାଡ଼ି ଫାର୍ଷ୍ଟ ଟାଇମ୍ ପଞ୍ଚର, ପଛ ଜାଗା ପଞ୍ଚର। ମୁଁ ଜାଣିନାହାନ୍ତି, ମୁଁ କହିଲି କ'ଣ ପ୍ରେସର ରହୁନି। ମୁଁ ଯାଇଥିଲି ପ୍ରେସର ଦାକୁ, ଦେଖିଲା ବେଳୁ ସେ ଚେକ୍ କଲା ବେଳୁ ପଞ୍ଚର ହେଇଯାଇଛି। ଆଉ ଚାଲ, ରିଲ୍ ଟିକେ ସୁଟ୍ କରିଦେଉଛୁ, ତାପରେ ଘରକୁ ଯିବା। ଆଉ କ'ଣ କାମ ଅଛି? କିଛି କାମ ନାହିଁ। ଟାଇମ୍ ଆସିଗଲାଣି 4ଟା ଅଧେ ହେଲାଣି ଟାଇମ୍। ତ ଦେଖିପାରୁଥିବେ ଗୌତମ ମୋର ଅଛି, ରିଲ୍ ମଧ୍ୟ ତିନିଟା ରିଲ୍ ସୁଟ୍ କଲି। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ବେଶୀ ଲମ୍ବା କରିବିନି। ବାହାରୁ ମଧ୍ୟ ଆସି କିଛି କାମ ଅଛି, ମାର୍କେଟ ପୁଣି ଯିବାକୁ ପଡ଼ିବ। ତ ଚାଲ, ଆଜିର ବ୍ଲଗ୍ ମଧ୍ୟ ଏଇଠି ରଖିବି। ଆଉ ଗାଡ଼ି ତ ପାଞ୍ଚରେ ହେଇଗଲା, ନୂଆ ଗାଡ଼ି କିଣିଥିଲି, ଫାର୍ଷ୍ଟ ଟାଇମ୍ ପାଞ୍ଚରେ ହେଇଗଲା। ଜାଣିନଥିଲି, ପ୍ରେସର ଦାଉ ଯାଇଥିଲି, ପଞ୍ଚର ହେଇଗଲା। ତ ଏଥିସହିତ ଆପଣ ସମସ୍ତଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖି ଏମିତି ସବୁ ଆମର ଡେଲି ଲାଇଫ୍ ବ୍ଲଗ୍ସ ଦେଖିବା ପାଇଁ ରହୁଛି। ନେଉ ନୂଆ ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓ, ଦମଦାର ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ। ଗୌତମ, ଜୟ ଜଗନ୍ନାଥ।